ଦେବୀ ପକ୍ଷ ଚାଲିଛି, ଦେବୀ ମାଙ୍କର ଆଶୀର୍ବାଦ ନେବାକୁ ଅଛି। ଯେଉଁ ଦେବଦେବୀଙ୍କୁ ଆପଣ ଚାହୁଁଛନ୍ତି ପୂଜା କରିବା ପାଇଁକି, ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ପୂଜା କରିପାରିବେ, ଯେଉଁମାନେ ଧନ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ, ଯେଉଁମାନେ ଶକ୍ତି ପାୱାର ପୋଜିସନ୍ ଚାହୁଁଛନ୍ତି ମା ଦୁର୍ଗାଙ୍କୁ ପୂଜା କରିପାରିବେ। କିନ୍ତୁ ମା ଦୁର୍ଗାଙ୍କ ପାଖରେ ଏଇ ତିନୋଟି ଶକ୍ତି ଅଛି, ସରସ୍ୱତୀଙ୍କର, କାଳୀଙ୍କର, ଲକ୍ଷ୍ମୀଙ୍କର, ମା ଦୁର୍ଗାଙ୍କର ସମସ୍ତ ଶକ୍ତି, ସମସ୍ତ ଶକ୍ତି ପ୍ରଦାନ କରିଛନ୍ତି। ଏଣୁ ପୂଜା କରିପାରିବେ। ସ୍ପେଶାଲି ମା ଦୁର୍ଗାଙ୍କ ପୂଜା ସହିତ ଏଇ ମୂର୍ତ୍ତିଙ୍କୁ ରଖିକି ପୂଜା କରିପାରିବେ। ଆପଣଙ୍କ ହୃଦୟରେ ଯିଏ ବସିଛନ୍ତି ତାଙ୍କୁ ପୂଜା କରିବେ, ସିଏ ବି ଏକ ଶକ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା ଚାହୁଁଛନ୍ତି, ଯେଉଁମାନେ ମାନ ସମ୍ମାନ ପାୱାର ପୋଜିସନ୍ ଚାହୁଁଛନ୍ତି, ମା ଦୁର୍ଗାଙ୍କୁ ପୂଜା କରିପାରିବେ। ଏଣୁ ସେଇ ଶକ୍ତିଙ୍କର ମନ୍ତ୍ର ଜପ କରିବା, ଧ୍ୟାନ କରିବା, ମାଆଙ୍କୁ ଶୃଙ୍ଗାର କରିବା, ମାଆଙ୍କ ଶକ୍ତି ସହିତ କନେକ୍ଟ ହେବା, କାମ ଭଳିଆ ଭାବିକି ପୂଜା କରିବେ ନାହିଁ। ନବରାତ୍ରର ପୂଜା ନୂଆ ପ୍ରକାର ପୂଜା, ନୂଆ ଜୀବନ ମିଳିବ, ନୂଆ ଲାଇଫ୍ ହେବ, ନୂଆ ଶକ୍ତି ମିଳିବ। ଯିଏ ଯେମିତି ପୂଜା କରିବ ସେମିତି, ଯିଏ ଯେମିତି କନେକ୍ଟ ହେବ ସେମିତି ତାକୁ ରେଜଲ୍ଟ ମିଳିବ ବା ସେମିତି ଶକ୍ତି ମିଳିବ। ମାଆଙ୍କୁ ଶ୍ରଦ୍ଧାର ସହିତ ପ୍ରିୟ ଜିନିଷ ଅର୍ପଣ କରିବେ, ଯେଉଁଟା ସବୁ ଶୁଭ ଦ୍ରବ୍ୟ। ଶୁଭ ଦ୍ରବ୍ୟରେ ପ୍ରତିଦିନ ମାଆଙ୍କୁ ପାନ, ଗୋଟିଏ ପାନ ଆଣିବେ, ତା ଦେହରେ ଗଙ୍ଗା ଜଳରେ ଧୋଇଦେଲେ, ଟିକେ ଘିଅ ମାରିଦେବେ, ତାରି ଉପରେ ଆପଣ ଗୁଜୁରାତି, ଲବଙ୍ଗ ସବୁ ମିଠା ସବୁ ଡ୍ରାଏ ଫ୍ରୁଟ୍ ସବୁ ରଖିକି ଓಂ ଦୁର୍ଗା ସମର୍ପୟାମି ମାଆଙ୍କୁ ସମର୍ପଣ କରିବେ। ମନ୍ତ୍ର ମୁଁ ସାଧା ଆକାରରେ କହୁଛି। ଏଠୁ ମାଆଙ୍କୁ ପଦ୍ମଫୁଲ ପ୍ରତିଦିନ ଅର୍ପଣ କରିପାରିବେ, ଶୃଙ୍ଗାର ଅର୍ପଣ କରିବେ, ତା ସହିତ ମାଆଙ୍କର ଆୟୁଧ ଅର୍ପଣ କରିବେ। ସମସ୍ତେ ନିଜେ ନିଜର ଯେଉଁ ଅନୁସାରେ, ନିଜ ଶୁଭ ଧାତୁ ଅନୁସାରେ ମାଆଙ୍କୁ ମଧ୍ୟ ପ୍ରତିଦିନ ଅର୍ପଣ କରିବେ। ମାଆଙ୍କୁ ତିଆରି କରିକି କିଛି ଖାଦ୍ୟ ମାଆଙ୍କୁ ପ୍ରସାଦ ରୂପରେ ଅର୍ପଣ କରିବେ। ଲାଷ୍ଟକୁ କ୍ଷୀର ପୂଜା କରିକି, ପୂଜା ସରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରିକି ମାଆଙ୍କ ଠାରୁ ପୂଜା କରିଥିବା କ୍ଷୀରକୁ ପ୍ରଥମେ ପିଇବେ। ପୂଜା କଲାବେଳେ, ମନ୍ତ୍ର କଲାବେଳେ ଆପଣ ଯେତେବେଳେ ସମୟ ମିଳୁଛି କରନ୍ତୁ, କିନ୍ତୁ ଗୋଟିଏ ମନ୍ତ୍ର ନିର୍ଦ୍ଦିଷ୍ଟ ସମୟରେ, ଯେଉଁଟାକି ମାଆଙ୍କର ନବାନ୍ନ ମନ୍ତ୍ର। ନବାନ୍ନ ମନ୍ତ୍ର ହେଉଛି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଏଇ ମନ୍ତ୍ରକୁ ଚେଷ୍ଟା କରନ୍ତୁ ଭୋରୁ ଜପ କରିବା ପାଇଁକି। ଭୋର ସମୟ ଦେବ ମୁହୂର୍ତ୍ତ ହେଉଛି। ଏଇ ମୁହୂର୍ତ୍ତରେ ଆଉ ନବରାତ୍ର କରୁଛନ୍ତି, ଡେରିରେ ସ୍ନାନ କରିବେ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ। କରିକି ପୂଜା ଯେତେବେଳେ କରୁଛନ୍ତି ଦିନ ଭରି କରନ୍ତୁ, ସବୁବେଳେ କରିପାରିବେ କୌଣସି ମୁହୂର୍ତ୍ତରେ, କିନ୍ତୁ ଭୋରୁ ଉଠିକି ମାଆଙ୍କର ଦୀପଟିଏ ଜାଳି ଦେଇକି, ନହେଲେ ଧୂପ ଟିକେ ଦେଇ ଦେଇକି ମାଆଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦେଖିବେ ଏଇଥରିକ ପୂଜା ଆପଣଙ୍କ ପାଇଁକି ଶ୍ରେଷ୍ଠ ଫଳ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।